ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟ ଭାରତ ସହ ସହଭାଗିତାକୁ ନଷ୍ଟ କରୁଛି। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ସହିତ ରଣନୈତିକ ସମ୍ପର୍କକୁ ନଷ୍ଟ କରିବାକୁ ଟ୍ରମ୍ପଙ୍କ ଅହଙ୍କାରକୁ ଅନୁମତି ଦିଆଯାଇପାରିବ ନାହିଁ। ଏହି ମନ୍ତବ୍ୟ ଜଣେ ବରିଷ୍ଠ ଆମେରିକୀୟ ସାଂସଦ ଏବଂ ଦୁଇ ପୂର୍ବତନ ଉଚ୍ଚ ଆମେରିକୀୟ ଅଧିକାରୀ ଦେଇଛନ୍ତି। ତେବେ ଏମାନେ ଆମେରିକା ଭାରତ ସହଭାଗିତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଉପରେ ସତର୍କ ସୂଚନା ଦେଇଛନ୍ତି। ଭାରତ ଆମେରିକା କଂଗ୍ରେସ ସଦସ୍ୟ ରୋ ଖାନ୍ନା କହିଛନ୍ତି ଯେ ଆମେରିକା ଭାରତ ମେଣ୍ଟକୁ ମଜବୁତ କରିବା ପାଇଁ ଉଭୟ ଦେଶ ଦ୍ୱାରା କରାଯାଇଥିବା 30 ବର୍ଷର ପ୍ରୟାସକୁ ଦୁର୍ବଳ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଟ୍ରମ୍ପଙ୍କ ନୀତି ଭାରତକୁ ଚୀନ ଏବଂ ରୁଷର ନିକଟତର କରୁଛି, ଯାହା ଆମେରିକା ପାଇଁ ଏକ ରଣନୀତିକ ଝଟକା ଅଟେ। ସେ କହିଛନ୍ତି, ଭାରତ ଉପରେ ଲାଗୁ ହୋଇଥିବା ଟାରିଫ ବ୍ରାଜିଲ ବ୍ୟତୀତ ଅନ୍ୟ କୌଣସି ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କ ଅପେକ୍ଷା ଅଧିକ। ଏହି ବିବାଦର ମୂଳ କାରଣକୁ ଇଙ୍ଗିତ କରି ରୋ ଖାନ୍ନା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିବାକୁ ମନା କରିବା ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଛି। ଅନ୍ୟପଟେ ଆମେରିକା କୂଟନୀତିରେ ଏକ ପ୍ରଭାବଶାଳୀ ସ୍ୱର ଭାବରେ ଉଭା ହୋଇଥିବା ବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କୁ ଶ୍ରେୟ ଦିଆଯାଇଥିଲା ବୋଲି ଇସଲାମାବାଦର ଏକ ବିବୃତ୍ତିରେ କୁହାଯାଇଥିଲା। କିନ୍ତୁ ଭାରତ କହିଛି ଯେ ପାକିସ୍ତାନ ସହିତ ସୀମା ବିବାଦ ଏବଂ ଆଭ୍ୟନ୍ତରୀଣ ମାମଲା ଟ୍ରମ୍ପଙ୍କୁ କୌଣସି ଶ୍ରେୟ ଦେଇନାହିଁ। ଖାନ୍ନା କହିଛନ୍ତି, ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାରକୁ ଭାରତ ସହିତ ରଣନୈତିକ ସମ୍ପର୍କକୁ ନଷ୍ଟ କରିବାକୁ ଦେବୁ ନାହିଁ, ଯାହା ବିଶ୍ୱକୁ ଚୀନ ନୁହେଁ ବରଂ ଆମେରିକା ଦ୍ୱାରା ପରିଚାଳିତ କରିବା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଆମେରିକାକୁ ସମ୍ବୋଧିତ କରି ରୋ ଖାନ୍ନା କହିଛନ୍ତି ଯେ ଟ୍ରମ୍ପଙ୍କୁ ଭୋଟ ଦେଇଥିବା ଲୋକଙ୍କୁ ମୋର ପ୍ରଶ୍ନ ଯେ ଯେତେବେଳେ ଟ୍ରମ୍ପ ଏହି ସମ୍ପର୍କକୁ ନଷ୍ଟ କରୁଛନ୍ତି, ସେତେବେଳେ ଆପଣ କେଉଁଠି ଅଛନ୍ତି? ଟାରିଫ ବୃଦ୍ଧି ଏବଂ ରୁଷିଆ ତୈଳ କ୍ରୟ ଉପରେ ଭାରତକୁ ଟାର୍ଗେଟ କରି ଟ୍ରମ୍ପଙ୍କ କାର୍ଯ୍ୟକୁ ଅନ୍ୟ ଆମେରିକୀୟ ରଣନୀତିଜ୍ଞମାନେ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଏଥିରେ ହ୍ୱାଇଟ୍ ହାଉସ୍ ପ୍ରଶାସନ ଅଧିକାରୀମାନେ ମଧ୍ୟ ସହମତ ଅଛନ୍ତି। ଭାରତ ସମ୍ପର୍କକୁ ଏକପାଖିଆ କରାଯାଉଥିବା ନେଇ ପୂର୍ବାଚନା ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ କହିଛନ୍ତି, ପାକିସ୍ତାନ ଟ୍ରମ୍ପଙ୍କ ପରିବାର ସହିତ ବ୍ୟବସାୟିକ ଚୁକ୍ତି କରିବାକୁ ଇଚ୍ଛୁକ ଥିବାରୁ ଟ୍ରମ୍ପ ଭାରତ ସହ ସମ୍ପର୍କକୁ ପାଶୋରି ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।